ମୁଁ ବିରଜା ପ୍ରସନ୍ନପତି, ସଭାପତି, ମହାବୀର ପୂଜା ସମିତି, ୟୁନିଟ୍-୯, ବଏଜ୍ ହାଇସ୍କୁଲ ନିକଟ, ଭୁବନେଶ୍ୱର। ପାର୍ବଣ ଋତୁ ଦୁର୍ଗା ପୂଜା ଅବସରରେ ଏଇଟା ଆମେ ଜାଣିଛନ୍ତି, ରାମ ରାବଣ ଯୁଦ୍ଧରେ ରାମ ମା ଦୁର୍ଗାଙ୍କୁ ପୂଜା କରି ରାବଣ ଉପରେ ବିଜୟ ହାସଲ କରିଥିଲେ ଏବଂ ୟାର ଯେଉଁ ଶୁଭ ସମ୍ବାଦ ମହାପ୍ରଭୁଙ୍କର ମାନେ ଭକ୍ତ, ସର୍ବସେ ବଡ଼ ଭକ୍ତ ଯେଉଁ ହନୁମାନ ଦେବ ଏବେ କରିଥିଲେ। ତେଣୁ ସେଥିପାଇଁ ଆମେ ପୂଜା ପର୍ବଣ ଅବସରରେ ଆମେ ଶ୍ରୀ ହନୁମାନଙ୍କର ପୂଜା କରି ଆସୁଛୁ ବିଗତ 30 ବର୍ଷ ହେଲା ଏବଂ ଏ ବର୍ଷ 31ତମ ବର୍ଷ ପୂଜା ଆମର। ଆଉ ଠାକୁରଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସହଯୋଗ କାମନା ଏବଂ ପୂଜା ବହୁତ ଭଲ ରୂପେ ଚାଲିଛି। ୟୁନିଟ୍-୯ ତରଫରୁ ଏ ବର୍ଷର ବାର୍ତ୍ତା ହେଉଛି ଯେ ପଲିଥିନ୍ ମୁକ୍ତ, ବିନା ପଲିଥିନ୍ ବ୍ୟବହାର କରି ଆମେ ସମାଜ ପ୍ରତି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଏବଂ ଚାହୁଁଛୁ କି ସେ ଏ ବାର୍ତ୍ତା ସମସ୍ତଙ୍କ ପାଖକୁ ପହଞ୍ଚୁ ଏବଂ ସମସ୍ତେ ଏଇ ଅନୁସରଣ କରନ୍ତୁ।
ପୂଜା କମିଟି 1994 ମସିହାରୁ ପ୍ରାୟତଃ ପୂଜା ଆରମ୍ଭ ହେଇଯାଇଛି, ହେଇ ଆସିଛି। ଅଞ୍ଚଳବାସୀଙ୍କ ସହଯୋଗ ଏବଂ ସଦସ୍ୟମାନଙ୍କ ସହଯୋଗରେ ପୂଜା ଏଠି ଚାଲେ ଏବଂ ଏଠି ବିଶେଷ କରି ପରିବେଶ ଲାଗି ଆମେ ପଲିଥିନ ମୁକ୍ତ ଏବଂ ସ୍ୱଚ୍ଛ, ସମସ୍ତେ ମିଳିମିଶି ଗୋଟେ ଭଲ ବାତାବରଣରେ ରହନ୍ତୁ ଏବଂ ଦଶହରା ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମହାବୀର ପୂଜା।
ମୋ ନାଁ ପ୍ରବୋଧ କୁମାର ମିଶ୍ର। ମୁଁ ଏଠି ମେମ୍ବର ଅଛି। ଆଉ ଷଷ୍ଠୀ ଦିନ ଆମର କଳସ ଯାତ୍ରା ହୁଏ ଠାକୁରଙ୍କର ବିଧିବୁଦ୍ଧି ଅନୁସାରେ। ଆଉ ତାପରେ ଆମର ଷଷ୍ଠୀ, ସପ୍ତମୀ ଯେମିତି ମାଆଙ୍କର ପୂଜା ହୁଏ, ଆମ ମହାବୀରଙ୍କ ସେମିତି ପୂଜା ଆରମ୍ଭ ଅନୁଷ୍ଠିତ ହୁଏ। ଆଉ ଦଶମୀ ଆଉ ଭସାଣି ହୁଏ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ନା ଲଳିତ ମୋହନ ମହାପାତ୍ର ଓରଫ ଲିଙ୍ଗା। ଆମେ ଚାନ୍ଦା ଆଦାୟ କରୁନା, ଆମେ ଲୋକଙ୍କ ଠାରୁ ମଗା ଯଚାରେ ପୂଜା କରୁ। ଆମ ମେମ୍ବର ଫିସ୍ ଯେତିକି ଅଛନ୍ତି, 50 ଭାଇ କି 100 ଭାଇ ଆମର ଅଛନ୍ତି, ସେଇ ମେମ୍ବର ଫିସ୍ରେ ଆମେ ପୂଜା କରୁ। କଲୋନୀବାସୀଙ୍କ ଇଏରେ ଆମେ ପୂଜା କରୁ। ଆଜ୍ଞା, ଆମର ଗଳିକନ୍ଦିରେ ଆମେ ସିସି କ୍ୟାମେରା ଲଗେଇଛୁ। ଆମର ସୁରକ୍ଷା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି। ସେମାନେ ଯିଏ ଆସିଲେ ତାଙ୍କୁ ଠିକ ଇଏରେ ପୂଜା, ଯେମିତି ଠାକୁର ଦର୍ଶନ କରି ଠିକରେ ଯାଇପାରିବେ, ସେ ବ୍ୟବସ୍ଥା କରନ୍ତି ଆମ ଭଲେଣ୍ଟିୟର ଭାଇମାନେ। ଆଉ ପ୍ରତିଦିନ ସନ୍ଧ୍ୟାବେଳେ ଆମର ପ୍ରସାଦ ସେବନ ଅଛି। ଆମର ଯିଏ ଅଛନ୍ତି ଆମ ଏରିଆ କଲୋନୀ ଭାଇ ଭଉଣୀମାନେ ସବୁ ଆସନ୍ତି, ଏଠି ପ୍ରସାଦ ସେବନ କରନ୍ତି। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦଶହରା ଅଭିନନ୍ଦନ ଜଣାନ୍ତୁ ସମସ୍ତେ।
ମୋ ନାଁ ହେଉଛି ଅଶୋକ କୁମାର ନାୟକ। ମୁଁ ଏଠିକାର ସଦସ୍ୟ। ପୂଜା ବର୍ଷ ହେଲାଣି ଅଛୁ। ପୂଜା ଆରମ୍ଭରୁ ଆମେ ଆଜି ପର୍ଯ୍ୟନ୍ତ ଅଛୁ।